କିଏ ଅଛି ଲୋ ଧନ ମୋର? କିଏ ସାହା ଭରସା କିଏ ଅଛି? ମୋ କଥା ଶୁଣିବ କିଏ? କଥା ପଦେ କହିବ ନା କିଛି କରିବେନି କେହି।
ସରକାରୀ ଯୋଜନା ଅପହଞ୍ଚ, ଅପନ୍ତରା ଭଙ୍ଗା ଦଦରା ବିପଦ ସଂକୁଳ ଘରେ ବିତୁଛି କବିତା ରାଉତଙ୍କ ଜୀବନ। ସରକାର ଆବାସ ଯୋଜନାରେ ଉପଯୁକ୍ତ ହିତାଧିକାରୀଙ୍କୁ ଆବାସ ବଣ୍ଟନ କରୁଥିବା ତମାମ ଦାବିକୁ ଉପହାସ କରୁଛି ବିଧବା କବିତାଙ୍କ ଏହି ପଲିଥିନ୍ ଘର। ନେତା ମନ୍ତ୍ରୀ ବାବୁଙ୍କ ପାଖକୁ ଧାଇଁ ଧାଇଁ ନୟାନ୍ତ ହେଲେଣି କବିତା ରାଉତ। ତଥାପି ଏଯାଏ ପକ୍କା ଘରଟିଏ ପାଇବା ତାଙ୍କ ପାଇଁ ସାତ ସପନ ପାଲଟିଛି। ଦର୍ଶକ ବନ୍ଧୁ, ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ତିଖିରି ପଞ୍ଚାୟତ ଧନିଆପଡ଼ା ଗାଁର କବିତା ରାଉତଙ୍କ କଥା।
କେହି ଯୋଉ ସାହା ନାହିଁ, ଆସାମୀ ଗଲା ଗଛରୁ ପଡି ମଲା କିଏ।
କେତେ ବର୍ଷ ହେଲା ଗଲେଣି?
ପୁଅ ହେଇଥିଲା 7 ବର୍ଷର, ଝିଅ ହେଇଥିଲା 3-4 ବର୍ଷର। ଯୋଉ ଦୁଃଖ, ଯୋଉ କଷ୍ଟ, ଯୋଉ କରି କରି ପୁଅକୁ ମଣିଷ କଲା ବେଳକୁ ପୁଅକୁ କିଏ ମାରିଦେଲା। ଆଉ କଣ ମୋର ବାପା ଅଛି?
ପରିବାର କହିଲେ ତାଙ୍କର କେହି ନାହିଁ। ସ୍ୱାମୀ ଆଉ ପୁଅ ଆରପାରିକୁ ଚାଲିଗଲେଣି। ତାଙ୍କ ପରିବାର ଚଳିବା ପାଇଁ ପର ଘରେ ମୂଲ ମଜୁରିଆ କରି ଯାହା ଆଣନ୍ତି, ସେଥିରେ ଦୁଃଖେ କଷ୍ଟେ ଚଳିଯାଆନ୍ତି। ରାସ୍ତା କଡ଼ର କଳା ପଲିଥିନ୍ ଭରସା ତାଙ୍କ ଘରକୁ। ପଲିଥିନ୍ ଘରେ ଅତି ଦୟନୀୟ ବିପଦପୂର୍ଣ୍ଣ ଅବସ୍ଥାରେ କବିତାଙ୍କ ବିତୁଛି ଜୀବନ। ସରକାରଙ୍କ କେବଳ ରାସନ ଚାଉଳ ସାହା, ଦିନେ ଖାଇଲେ 2 ଦିନ ଉପାସ ରହିବାକୁ ପଡ଼େ। ଖରାଦିନରେ ଖରା ଓ ରାତିରେ ତାରା ଦେଖିବାକୁ ପଡ଼େ। ଏବେ ଶୀତଦିନ ଥିବାରୁ ନାହିଁ ନଥିବା କଷ୍ଟ ଭୋଗୁଛନ୍ତି କବିତାଙ୍କ ପୁରା ପରିବାର। ଶୀତଦିନରେ ପଲିଥିନ୍ ଘରେ କେମିତି ରହୁଥିବେ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖି ଆପଣମାନେ ଜାଣିପାରୁଥିବେ। ସୂଚନା ଅନୁସାରେ କବିତା ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ବ୍ଲକ ଏବଂ ସ୍ଥାନୀୟ ନେତାଙ୍କ ଦୁଆରକୁ ଦୌଡ଼ି ଦୌଡ଼ି ତାଙ୍କ ଗୋଡ଼ରୁ ଚଟି ଘୋରିଗଲାଣି। ତଥାପି ତାଙ୍କ କଥା କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି କବିତା।
ଏଇଠି ପଡ଼ିଲାଣି 10 ବର୍ଷକୁ ପଡ଼ିଲାଣି। ଗରିବକୁ କେହି ବୁଝିବେନି। ଯାହାର ଚଳିବା ବାଲା ହେଇଥିବ, ତାଙ୍କ କତିକି ଗାଡ଼ି ଘୋଡ଼ା ନେଇ ଯାଉଥିବେ, ସେ ତା ନା ପଇସା ଦେଲେ ସେମାନେ ତାଙ୍କ କଥା ବୁଝିବେ। ଆମକୁ ତ ଟଙ୍କାଟା ଘରେ ଖାଇବାକୁ ପାଉନୁ, ଆମେ କାହାକୁ ଦେବୁ?
ବାସହୀନମାନଙ୍କୁ ମୁଣ୍ଡ ଗୁଞ୍ଜିବାକୁ ରାଜ୍ୟ ଓ କେନ୍ଦ୍ର ସରକାର ଘର ଯୋଗାଇ ଦେଉଛନ୍ତି। ଏଥିପାଇଁ ଅନେକ ଯୋଜନା ମଧ୍ୟ ପ୍ରସ୍ତୁତ କରିଛନ୍ତି। ହେଲେ ଏହି ଯୋଜନା ଉପଯୁକ୍ତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି।
ଏବେ ସରକାରଙ୍କର ବହୁତ ସୁବିଧା ହେଲାଣି, ଚାହିଁଲେ ମଧ୍ୟ ତାଙ୍କୁ ସହଯୋଗ କରିପାରିବେ। ବର୍ତ୍ତମାନ ତ ସରପଞ୍ଚ ଅଛନ୍ତି, ନେତା ବି ଅଛନ୍ତି, କିନ୍ତୁ ତାଙ୍କ ଉପରେ ତାଙ୍କ ଦୃଷ୍ଟି ନାହିଁ।
କାହିଁକି ହେଇପାରୁନି? କୋଉଥି ପାଇଁ ହେଇପାରୁନି?
ନାଇଁ, ଏଇଥିପାଇଁ ହେଇପାରୁନି ଯେ ସରପଞ୍ଚଙ୍କର ସିଏ ବର୍ତ୍ତମାନ ଯେଉଁ ସରପଞ୍ଚ ସବୁ ଆସୁଛନ୍ତି, ସେ ସେତେ ଆକ୍ଟିଭ ନୁହନ୍ତି, ଆମେ ଅନୁଭବ କରୁଛୁ ଯାହା। ତେଣୁ ସେମାନେ ଚାହିଁଲେ ମଧ୍ୟ କିଛି ସାହାଯ୍ୟ କରିପାରନ୍ତି। ଆଉ ବହୁତ ପଇସା ଆସୁଛି ବର୍ତ୍ତମାନ ସରକାରଙ୍କର, କିନ୍ତୁ ସେମାନେ ଚାହୁଁନାହାନ୍ତି।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ।